ଦେଶର ଯୁବଶକ୍ତିଙ୍କ ପାଇଁ ଖୋଲିଲା ସମ୍ଭାବନାର ଦ୍ୱାର। 10 ଲକ୍ଷ ସରକାରୀ ଚାକିରି ଦେବା ସଂକଳ୍ପ ଦିଗରେ ଅଗ୍ରସର କେନ୍ଦ୍ର ସରକାର। ଦେଶବ୍ୟାପୀ 70,000ରୁ ଅଧିକ ନବନିଯୁକ୍ତଙ୍କୁ ଭର୍ଚୁଆଲରେ ନିଯୁକ୍ତି ପତ୍ର ବିତରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁରୀରେ ଶେଷ ରଥ ସମନ୍ୱୟ କମିଟି ବୈଠକ, ଭର୍ଚୁଆଲରେ ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ସୁରକ୍ଷା ଏବଂ ଅଧପାନ୍ତରିଆ ପରିକ୍ରମା ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କରାଯିବା ଉପରେ ସମସ୍ତଙ୍କର ଫୋକସ୍। ବାହାନଗା ଟ୍ରେନ୍ ଟ୍ରାଜେଡି ଆହତଙ୍କ ମଧ୍ୟରୁ ଆଉ ଜଣଙ୍କର ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବିହାରର ବିଜୟ ପାଶୱାନ। ତେଣେ ଦ୍ୱାଦଶାହରେ ମୃତକଙ୍କ ଆତ୍ମାର ସଦ୍ଗତି ଲାଗି ବାହାନଗାରେ ଚାଲିଛି କଳସ ଯାତ୍ରା ଏବଂ କ୍ରିୟାକର୍ମ। ଉପକୂଳ ଥଣ୍ଡା ହେଲେ ପଶ୍ଚିମ ଜଳୁଛି। ପାଣିପାଗରେ ଅଚାନକ ପରିବର୍ତ୍ତନ ପରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଜି ବି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ କଲବଲ କରୁଛି ତାତି। ଆହୁରି 5 ଦିନ ଲାଗି ରହିବ ଏନେଇ ସୂଚନା। ଗୁଜରାଟ ମହାବାତ୍ୟା ବିପର୍ଯ୍ୟୟ। ଜୁନ୍ 15 ମଧ୍ୟାହ୍ନ ସୁଦ୍ଧା ଗୁଜରାଟର ଜଖଉ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରୁ 12,000 ଲୋକଙ୍କୁ ସ୍ଥାନାନ୍ତର ଯୋଜନା। ସମୁଦ୍ରରେ ଆସିଲାଣି ଉଚ୍ଚ ଜୁଆର। ଯୌତୁକରେ ବାଇକ୍ ମାଗିବାରୁ ବର ହଟହଟା। ବାହାଘର ପରଦିନ ବାପଘରକୁ ପଳାଇଲା ନୂଆ ବୋହୂ। ସଭା ମଝିରେ ଶଙ୍ଖା, ଚୁଡ଼ି, ମଙ୍ଗଳସୂତ୍ର ଫେରାଇଦେଲା କନ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଏହି ଘଟଣାକୁ ନେଇ ଚର୍ଚ୍ଚା। ଚର୍ଚ୍ଚାରେ ସୁବର୍ଣ୍ଣପୁରର ମାଇକ୍ରୋ ଆର୍ଟିଷ୍ଟ ମୁନ୍ନା ମହାରଣା। ରଥଯାତ୍ରା ପୂର୍ବରୁ ଚାଉଳ ଉପରେ ଲେଖୁଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ ଗୀତଗୋବିନ୍ଦ ପଙ୍କ୍ତି। ଛୋଟ ଶଙ୍ଖରେ ଆଙ୍କିଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଛବି। ଏବଂ ରାତି ପାହିଲେ ରଜ, ଆଜି ସଜବାଜ। କୃଷିଭିତ୍ତିକ ଗଣପର୍ବକୁ ଉଲ୍ଲାସର ସହିତ ପାଳନ କରିବା ପାଇଁ ଚାରିଆଡ଼ୁ ଉତ୍ସାହ। ପୋଡ଼ ପିଠା ଏବଂ ରଜ ଦୋଳିରେ ମହକିବ ପରିବେଶ। ଚାଲିଛି ପ୍ରସ୍ତୁତି।